ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଖଟା ମିଠା ଫ୍ଲେଭର ବାଲା ବ୍ରେଡ଼ର ଏକ ନୂଆ ରେସିପି, ଯାହା ପାଟିକି ଖାଇବାକୁ ବହୁତ ହି ଟେଷ୍ଟ ଆଉ ବହୁତ ହି କ୍ରିସ୍ପି ଲାଗିବ। ଗ୍ୟାରେଣ୍ଟି ଦେଇ ସହିତ କହୁଛି, ଏମିତି ରେସିପି ଘରେ ଥରେ ଟ୍ରାଏ କରନ୍ତୁ, ଘର ଲୋକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ବ୍ରେଡ଼ର ଏଇ ନୂଆ ରେସିପି ବନେଇବା ପାଇଁ ମୁଁ ଦୁଇଟା ଛୋଟ ଆଉ ବଡ଼ ଦୁଇଟା ଚାମଚ ନେଇଛି। ଦେଖନ୍ତୁ, ସେଇ ମେଜରମେଣ୍ଟ ଅନୁସାରେ ସବୁ ଜିନିଷ ମାପିବେ। ଛୋଟ ଚାମଚ 2 ଚାମଚ ଧନିଆ ନେଇଛି ଆଉ 1 ଚାମଚ ଜିରା ନେଇଛି, ଅଧ ଚାମଚ ପାନମହୁରି ନେଇଛି, ଅଧ ଚାମଚ ଗୋଲମରିଚ, ଛୋଟ ଇଲାଇଚି ଗୋଟେ ଷ୍ଟାର ଫୁଲରୁ ଅଧା ନେଇଛି, ଡାଲଚିନି ଛୋଟ 2ଟା ଟୁକୁରା ନେଇଛି, ଲବଙ୍ଗ 3-4ଟା ନେଇଛି, 1 ଚାମଚ ନେଇଛି ରାଶି। ତାକୁ ଭଲସେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ମସଲାଟା ଧୀରେ ଧୀରେ ଭଲସେ ଭାଜି ହେବା ଷ୍ଟାର୍ଟ ହେଲାଣି। ତା କଲର୍ ଟିକେ ପଳେଇ ଆସିଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ମସଲା ଏଇ କଣ୍ଡିସନ୍ ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନରେ, କଲର୍ ବି ବଢ଼ିଆ ଆସିଛି। ଏବେ ସେଥିରେ ଅଧ ଗିନା ନଡ଼ିଆ ଗୁଣ୍ଡ ଆଡ଼୍ କରୁଛି। ଯଦି ନଡ଼ିଆ ଗୁଣ୍ଡ ନାହିଁ, ତାହେଲେ ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ନଡ଼ିଆ ଗୁଣ୍ଡକୁ ଭଲସେ ଗୋଳେଇଲା ପରେ ମୁଁ ସେଥିରେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଭଲ ଫ୍ଲେଭର୍ ଦେବା ପାଇଁ ଟିକେ କଳା ଲୁଣକୁ ମୁଁ ଆଡ଼୍ କରିଛି। ଅଧ ଚାମଚ ଲୁଣକୁ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଆପଣ ଲୁଣକୁ ଆଡ଼୍ କରିବେ। ସବୁ ଜିନିଷ ଗୁଡ଼ିକ ଭଲସେ ଗୋଳେଇ ଦେବା। ମେଜରମେଣ୍ଟ ଅନୁସାରେ ନେଲେ ମସଲାଟା ବଢ଼ିଆ ଆସିବ। ମସଲାକୁ ଗୋଟେ ଗିନାକୁ ବାହାର କରିଦେଇଛି ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ସେଥିରେ ଟିକେ ମୁଁ ଆମଚୁର ପାଉଡ଼ରକୁ ଆଡ଼୍ କରିଦେଇଛି ଟିକେ ଖଟା ଫ୍ଲେଭର୍ ଆସିବା ପାଇଁ। ଏବେ ସବୁଗୁଡ଼ିକୁ ଭଲସେ ଗୋଳେଇଲା ପରେ ମୁଁ ଆପଣଙ୍କୁ ତେନ୍ତୁଳିର ଚଟଣି ଦେଖାଉଛି। ଦେଖନ୍ତୁ, ତେନ୍ତୁଳିକୁ ଆଗରୁ ଟିକେ ବତୁରେଇକି ରଖିଦେଇଥିଲି। ଏବେ ସେଥିରେ ଅଧ ଗିନା ପାଣି ମୁଁ ଆଡ଼୍ କରିଦେଇଛି। ଆପଣ ଯେତିକି ନେବେ ଚଟଣି ଆଡ଼୍ କରିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଅଳ୍ପ ଟିକେ ତେନ୍ତୁଳିକି ଆଗରୁ ବତୁରେଇକି ରଖିଥିଲି, ତା ଚୋପା ଅଂଶ ତକ ବାହାର କରିଦେଉଛି, ଖାଲି ପାଣି ଅଂଶକୁ ନେଇଛି। ସେ ପାଣିକୁ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ସବୁଯାକ ତେନ୍ତୁଳିର ପାଣି ଗୁଡ଼ିକ ମୁଁ ଆଡ଼୍ କରିଦେଇଛି। ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ଲୁଣ ଆଡ଼୍ କରିଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଟିକେ ଭଲ କଲର୍ ଆସିବା ପାଇଁ। ସେଗୁଡ଼ିକ ଭଲସେ ଫୁଟିଗଲା ପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଛି। ଆପଣଙ୍କ ତେନ୍ତୁଳି କେତେ ଖଟା ଅଛି, ସେଇ ଅନୁସାରେ ଚିନି ବରାବର ଦେଖିକି ଟିକେ ଟେଷ୍ଟ କରିକି ଆଡ଼୍ କରିବେ। ଦେଖନ୍ତୁ, ଏବେ ତେନ୍ତୁଳି ଚଟଣି ପୁରା ବନିକି ରେଡ଼ି। ବରାବର ଟିକେ ମୋଟା ବି ହେଇଗଲାଣି, ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କମ୍ ସେ କମ୍ 2 ଟେବୁଲ୍ ସ୍ପୁନ୍ ତେଲକୁ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ମସଲା ଯେଉଁ ଭାଜିକି ରଖିଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ମସଲାକୁ ଆଡ଼୍ କରିଛି, ଟିକେ ତେନ୍ତୁଳି ଚଟଣିକୁ ଆଡ଼୍ କରିଦେଇଛି। ଏବେ ତାକୁ ସବୁଗୁଡ଼ିକ ଭଲସେ ଗୋଳେଇଲା ପରେ ବେଶୀ ସମୟ କଷିବା ଦରକାର ନାହିଁ, ଜଷ୍ଟ ତେଲରେ ହାଲକା ଫୁଲକା ଟିକେ ଫ୍ରାଏ କଲା ପରେ ମୁଁ କିଛି ସିଝା ଆଳୁ ନେଇକି ରଖିଥିଲି ଆଗରୁ, 3-4ଟା ସିଝା ଆଳୁକୁ ଭଲସେ ତା ଦେହରେ ଗୋଳେଇ ଦେଉଛି। ଅଳ୍ପ ଟିକେ ପାଣି ଦେଉଛି, ଯେମିତି ଆଳୁ ସହିତ ମସଲା ବରାବର ମିଶିଯିବ। ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଯଦି ମୋର ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଏମିତି ଏକ ରେସିପି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଳୁରେ ଲୁଣ ପଡ଼ିନି, ତେଣୁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ଏବେ ସେଥିରେ ମୁଁ ଆଉ ଟିକେ ତେନ୍ତୁଳିର ଚଟଣିକୁ ଆଡ଼୍ କରିଛି, ଆଉ ଟିକେ ଖଟା ଫ୍ଲେଭର୍ ଦେବା ପାଇଁ ଆଉ ଟିକେ ପାଣିକୁ ଆଡ଼୍ କରିଛି, ତେନ୍ତୁଳି ମସଲା ଆଳୁ ସହିତ ବରାବର ସବୁ ମିଶିଯିବା ପାଇଁ। ଦେଖନ୍ତୁ, ଏବେ ସବୁଗୁଡ଼ିକ ଶୁଖା ହେଇଗଲାଣି ଆଉ ସବୁ ବଢ଼ିଆ ସେ ମିଶିଗଲାଣି। ଏବେ ଆଳୁର ମୋ ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ କମ୍ ସେ କମ୍ ଟିକେ ଭଜା ବାଦାମ ନେଇଛି। ଏଇଟା ଅପସନାଲ୍ ଅଛି, ଏଇଟା ଚାହିଁଲେ ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ନେଇଥିବା ମସଲା ଗୁଣ୍ଡକୁ ସବୁ ମୁଁ ତା ଦେହରେ ଟିକେ ଆଡ଼୍ କରିଦେଇଛି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ଯେମିତି ବାଦାମର ଗୋଟେ ଗୋଟେ ଅଂଶ ପାଟିକି ବ୍ରେଡ଼୍ରେ ଆସିଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ଭଲସେ ଗୋଳେଇ ଦେଇଛି। ଏବେ ମୁଁ 2 ପିସ୍ ବ୍ରେଡ଼୍ ନେଇଛି। ମୁଁ କିଛି ଏଠି ଧନିଆ, ପୋଦିନା ଆଉ ଲଙ୍କାକୁ ବାଟିକି ରଖି ଚଟଣି ଗୋଟେ ପ୍ରିପେୟାର କରିଥିଲି, ତାକୁ ମୁଁ ଗୋଟେ ପଟେ ଲଗେଇ ଦେଇଛି, ଆଉ ଗୋଟେ ପଟେ ତେନ୍ତୁଳିର ଚଟଣିକୁ ରଖିଦେଇଛି। ଦେଖନ୍ତୁ, 2ଟା ବ୍ରେଡ଼୍ ପିସ୍ରେ 2 କଲର୍ ରଖିଦେଇଛି। ଏବେ ନେଇଥିବା ଆଳୁକୁ ମୁଁ ତା ଦେହରେ ଷ୍ଟଫିଂ ପାଇଁ ଦେଇଦେଉଛି। ଦେଖନ୍ତୁ, ଆଳୁକୁ ବରାବର ଚାରିପଟେ ଲଗେଇଦେବା। ଛୋଟ ପିଲାଙ୍କୁ ତ ନିଶ୍ଚୟ ଭଲ ଲାଗିବ, ବଡ଼ ପିଲାଙ୍କୁ ବି ନିହାତି ଭଲ ଲାଗିବ। ଖଟା ମିଠା ରାଗ ଫ୍ଲେଭର୍ ବାଲା ବ୍ରେଡ଼୍ର ଏକ ନୂଆ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନେଇଥିବା ବାଦାମ ଆଉ ମସଲାକୁ ଫ୍ଲେଭରକୁ ମଝିରେ ଟିକେ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ଚାପି ଦେଇଛି। ଆପଣ ଚାହିଁଲେ ମଝିରେ ସେଉକୁ ବି ମଧ୍ୟ ଆଡ଼୍ କରିପାରିବେ। ଏବେ ଯିବା ତାକୁ ଫ୍ରାଏ କରିବା ଟାଇମ୍, ଫ୍ରାଏ ନୁହଁ, ସେଲୋ ଫ୍ରାଏ କରିବାର। ଗ୍ୟାସ୍ରେ ଗୋଟେ ତାୱାକୁ ମୁଁ ଗରମ କରିଦେଇଛି। ତାୱାରେ ଅଳ୍ପ ଟିକେ ତେଲକୁ ଆଡ଼୍ କରିଛି। ଆପଣ ଚାହିଁଲେ ବଟରକୁ ମଧ୍ୟ ଆଡ଼୍ କରିପାରିବେ। ଗୋଟେ ପଟକୁ ଭଲସେ ସେକି ହେଇଗଲା ପରେ ନେକ୍ସଟ ପଟକୁ ଆରାମସେ ଓଲଟେଇବେ।
ଆଳୁ ସହିତ ଭଲସେ ମିଶିଯାଇଛି, ତେଣୁ ଖୋଲିବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଦୁଇ ପଟ ବରାବର ପୁରା ବନିକି ରେଡ଼ି ହେଇଯାଇଛି। ଏମିତି ବ୍ରେଡ଼ର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲାଙ୍କୁ ଥଣ୍ଡା ହେଲା ପରେ ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆଉ ବଢ଼ିଆ କଲରଫୁଲ୍ ବି ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ପଟ ଚାକୁରେ କାଟିକି ଦେଖନ୍ତୁ। ଦେଖନ୍ତୁ, ଗ୍ରୀନ୍, ୟେଲୋ, ପିଙ୍କ କଲର୍, ବହୁତ ବଢ଼ିଆ କଲର୍ ଆସିଛି। ଆକୁ ଘରେ ନିହାତି ଡେଫିନେଟ୍ ଟ୍ରାଏ କରନ୍ତୁ। ତା ସହିତ ଗାର୍ନିସିଂ ପାଇଁ ଉପରେ କିଛି ସେଉକୁ ମୁଁ ସଜେଇ ଦେଇଛି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।